ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ମର୍ଣ୍ଣିଂର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ସକାଳେ ପୁରା ହଡ଼ବଡ଼େଇକିରି ସବୁ ଉଠା ଉଠି କରିଥିଲି। ଉପରେ ବି ଯେଉଁ ସବୁ ଦେଖିଥିଲେ ସବୁ ସଫାସୁତୁରା ହେଇଥିଲା, ସେଗୁଡ଼ାକ ସବୁ ବି ଦବା ପାଇଁକା ଜରି ଆଉ ଯାହା ଥିଲା ଅଳିଆ ନେଇକି ଦୌଡ଼ିକି ଯିବି କ'ଣ, ଗେଟ୍ ବି ବନ୍ଦ ଅଛି, ଚାବି ପୁଣି ଖୋଲିକି ପୁଣି ଦେଲା ବେଳକୁ ପୁଣି ଦେଇକି ପୁଣି ଆସିଲି। ଉପରେ ଅଲରେଡ଼ି ଯାଇକିରି ଫୁଲ ଫୁଲ ନେଇ ଆସିଥିଲି। ଆଉ ଆଜି ପୁରା ଏତେ ଫୁଲ ଦେଖିକି ମନ ବହୁତ ଖୁସି ଅଛି, କାହିଁକିନା ଆଜି ପୁରା ଭେରାଇଟି ଫୁଲ ପୁରା ହେଇଥିଲା। ଆଉ ଚାଲନ୍ତୁ, ଅବିକା ଆପଣମାନଙ୍କ ସହିତ ବି ଦେଖାଉଛି। ଆଉ ଅବିକା ଠାକୁର ପୂଜା ବି ଅବିକା ଆରମ୍ଭ କରିବେ। ଅବିକା କିଛି କରିନି, ଅବିକା ଆଉ ଖାଲି ସେମିତି ଇଏ କରି ରଖିଛି। ଆଉ ଅବିକା ପୋଛାପୋଛି କରିବା, ଇଏ କରିବା, ପୁରା ସଫାସୁତୁରା କରିକିରି ପୂଜାଟା ଆରମ୍ଭ କରିବା। ସେପଟେ କ୍ଷୀରଟା ବସେଇ ଦେଇଛି ଆଉ ସ୍ଲୋ କରିକି ଥୋଇ ଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ଫୁଲ କେତେ କ'ଣ ଆସିଛି। ଆଉ ମୁଁ ପୁରା ଏତେ ଜୋର ଯାଇଥିଲି, ପୁରା ଉପରୁ ତଳକୁ ଗଲାବେଳକୁ ଗାଡ଼ି ଅଳିଆ ବାଲା ମାନେ ପଳେଇବ ବୋଲି, ସେଥିପାଇଁକା ମୁଁ ଏତେ ଜୋର ମାନେ ଧଇଁ ସଇଁ ହେଇଯାଉଛି। ଆଉ ଛାଡ଼, ସିଏ ତ ଅବଶ୍ୟ ଅଳିଆ ବାଲା ତ ଏମିତି ଆସନ୍ତି ଯେ ମାନେ ତୁମେ ଛାନିଆରେ ବି କିଛି କାମ ବି କରୁଥିବ, ଛାଡ଼ି ଦେଇକି ତ ବାଧ୍ୟ। ଆଉ ତାପରେ ଅଭ୍ୟାସ, ସକାଳୁ ଏତେ ଜୋର ବର୍ଷା ହେଲାଣି, ଉପରେ ପୁଣି ମୁଁ ଲୁଗାପଟା ସବୁ ପକେଇକି ଆସିଛି ସବୁ, ଆଉ ଯାହା ଥିଲା ଫୁଲ ଫୁଲ ଇଏ କରିକି। ତାପରେ ପାଣି ବି କାହିଁକି ଦେବି, କାହିଁକିନା ଗଛରେ ତ ପାଣି ତ ଅଲରେଡ଼ି ଅଛି, ସେଥିପାଇଁକା ପକେଇବିନି। ଆଉ ଦେଖନ୍ତୁ କେତେ କାଉ। କେତେ ବର୍ଷା ପୁରା ପ୍ରବଳ ଜୋର ଆସିଲାଣି, ପ୍ରବଳ ଜୋର। ତ ଚାଲନ୍ତୁ ଜଲ୍ଦି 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 ଦେଖନ୍ତୁ, କାହିଁକିନା ସେମାନଙ୍କୁ ଆଭାସ ହେଇଯାଏ ନା, ତ ସେମାନେ ଜାଣି ନିଅନ୍ତି ବର୍ଷା ଫର୍ଷା ଆସିବ, ଇଏ ହେବ, ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ଆମେ ବି ଏଇଠି ଜଲ୍ଦି ଜଲ୍ଦି ପୂଜା ଇଏ କରିଦେବା, କାହିଁକିନା ବର୍ଷା ହେଲେ କ'ଣ ହେଲା, କିନ୍ତୁ ଗରମ ଦେହ କେମିତି ହେଉଛି, ଝାଳ ପୁରା ବୋହିଗଲାଣି। ତ ଚାଲନ୍ତୁ, ଆଉ ଏତେ କଥା କହିବିନି, ସକାଳୁ ସକାଳୁ ଆପଣମାନଙ୍କ ସହିତ ଫୁଲ ସେୟାର କରୁଛି। ତ ଦେଖନ୍ତୁ ଫୁଲ, ଇଏ ଗୋଟେ ଫୁଲ ହେଇଛି, ଇଏ ତ ଧଳା ଫୁଲ ଆପଣମାନେ ଦେଖିଥିବେ, ଇଏ ଟଗର, ଇଏ ଗେଣ୍ଡୁ, ଏଇଟା ଗୋଟେ ଲମ୍ବା ଫୁଲ। ଆଉ ସେଇ ଯେଉଁ ଫୁଲ ଯେଉଁ ହେଉନଥିଲା, ସେ ଫୁଲର ବି ଏଥିରୁ ଦୁଇଟା ହେଇଥିଲା। ବାସ୍, ଏତିକି ନେଇକି ପଳେଇ ଯାଇଛି। ତ ଦେଖନ୍ତୁ, ଏଠି ଚଉରା ବି ଏଠି ପୂଜା ହେଉଥିଲା, ଏଇଠି ଭିତରେ ବି ଏଠି ପୂଜା କଲେ। ଏଠି ବି ପୂଜା ସରିଲାଣି ପୁରା। ଏବେ ଚାଲ ଯିବା, ଅବିକା ଚାହା କରିବୁ। ତ ସେଠି ଆପଣମାନଙ୍କୁ ଯେମିତି ଦେଖେଇଲି, ସେଠି ଇଏ କରୁଥିଲୁ, ତ ସେଠି ସବୁ ସାରି ସରିକିରି, ହଁ ମୁଁ ଗଲାବେଳେ ବନ୍ଦ କରିଦେବି। ତ ଏଠି ବସିଛି, ଏଠି ଅବିକା ଚାହା ଅବିକା ଇଏ କରିବା ପାଇଁ ଇଏ କରୁଛି। ଆଉ ଚାହା ବି କ୍ଷୀରଟା ଯେଉଁ ବସେଇ ଦେଇକି ଯାଇଥିଲି, ଅବିକା ଚାହାଟା ଅବିକା ଇଏ କରୁଛି ଅବିକା ବସେଇକିରି, କାହିଁକିନା କ୍ଷୀରଟା ଫୁଟିନଥିଲା, ତ ସେଥିପାଇଁକା ଖୋଲା କରିଦେଇକି ଯେମିତି ଦେଖେଇଥିଲେ ଯେମିତି ବସେଇ ଦେଇକି ଯାଉଛି, ତ ସେଇଟା କରିଦେଇକି ଅବିକା ଆସିଲି ଚାହା କରିବାକୁ। ଅବିକା ଅଦା ବି ତା ଦେହରେ ଟିକେ ପକେଇବା, ତାପରେ ଚାହା ପତି ପକେଇବା, କାହିଁକିନା ବିନା ଚିନିରେ ଆମର ସବୁବେଳେ ହେଉଛି, କାହିଁକିନା ମାଆଙ୍କର ବିନା ଚିନିରେ ଚାହା ସେ ପିଅନ୍ତି। ଫାଷ୍ଟ ବିନା ଚିନି, ତାପରେ ପିଇବେ ସୁଗାର ଟିକେ ପକେଇକିରି, ଅଳ୍ପ ଟିକେ ନାକୁ ପକେଇକିରି ପିଇବେ। ତ ସେଥିପାଇଁକା ଅବିକା ସକାଳୁ ବିନା ଚିନିରେ ପୁରା ହୁଏ ଆମର। ତ ଯିଏ ଯାହା ନେବା କଥା, ଯେତିକି ଚିନି ଦରକାର ପକେଇକିରି ବାସ୍ ନିଅନ୍ତି। ତାପରେ ଏବେ ଦେଖନ୍ତୁ, ଏବେ ଦେଖାଉଛି ଅବିକା ଅଦାଟା। ଏଇଟା ହେଉଛି ମୋ ଟ୍ରିକ୍ରେ, ମୁଁ ଏଇଟା ଚୁମୁଟରେ ଏଇଟା ଇଏ କରୁଛି। ତ ଅଛି ବି ଛୋଟ ହେମଦସ୍ତା ବି ଅଛି, ଦେଖିବେ ଆପଣମାନେ, ମୁଁ ଏଇଟା ଦେଖେଇଦେବି। ତ ଫିର୍ ବି ମୁଁ କ'ଣ କରେ, ଏମିତି ଚୁମୁଟରେ ଇଏ କରିଦିଏ, ତ ସୁବିଧା ହୁଏ। ତ ଜାଣିଛନ୍ତି ତ, ଘରର ଲେଡ଼ିଜ୍ ମାନେ ତ ଯେମିତି ହେଲେ ବି ଯୁଆଡ଼େ ହେଲେ ବି ଯୁଗାଡ଼ କରିଦେବେ। ତ ସେଇ ଜିନିଷଟା ମୁଁ ଏଇଟା ଦେଖାଉଥିଲି କେମିତି କ'ଣ କରୁଛି। ତ ଛୋଟ ଗୁଣ୍ଡ ଆଣିକି ତାପରେ ଆଗେ ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲେ ଚୁମଟାକୁ ପୁରା ଭଲ କିନା ମାଜି ମାଜି ଦେଇଥିଲେ। ତାପରେ ଅଦା ଇଏ କଲି, ପୁଣି ଆଉ ଥରେ ଧୋଇକିରି ପୁଣି ଆଣିକି ଥୋଇବି। ଏବେ ଚାହାଟା କରିବି, ଚାହାଟା କରିକିରି କ'ଣ କରିବି, ଯିବା ଏବେ ମା ହେରିକା ପିଇବାକୁ। ତ ସେଇ ଜିନିଷଟା ତ ଆପଣମାନଙ୍କୁ ତ ଦେଖେଇନି, ତ ଏକାଥରକେ ପିଇବା ପିଇ ସରିଗଲା। ହେଇ ଦେଖନ୍ତୁ, ମୁଁ ଦେଖାଉଛି ଯେ ହାତ ଧୁଆ ଧୁଇ କରି, ଚୁମଟା ଧୁଆ ଧୁଇ କରିକି ଆଇଲି, ହାତ ଖୋଜିକି। ଅବିକା ଆମର ଚା ବି ହେଇଗଲାଣି। ତ ଅବିକା ଦେଖନ୍ତୁ, ଯେମିତି କହିଲି ସବୁ ଆଗେ ଅଦା ପକେଇବି, ତାପରେ ଫୁଟିଗଲା ପରେ ଚାହା ପତି ପକେଇବି, ତାପରେ ଜଷ୍ଟ।
ହାଲକା, ମାନେ ବେଶୀ ପିତା କରିବନି, ବେଶୀ ଫୁଟେଇଲେ ପୁଣି ପିତା ହେଇଯିବ। ତ ସେଥିପାଇଁକା ଆମର ଯେତିକି ଦରକାର ସେତିକି ଚାଟା ଫୁଟେଇକିରି କ'ଣ କରିବି, ଛାଣିକି ନେଇଯିବି। ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି ଯେ ମୁଁ ଗ୍ଲାସ୍ରେ ପାଣି ଆଣିକିରି ପିଉଛି। ତ ସକାଳେ ମୁଁ ଉଠିବାଠୁ ହିଁ ମାନେ ମୋର ପାଣି ପିଇବା ମୋର ଆରମ୍ଭ ହେଇଯାଏ। ସକାଳକୁ ଶୋଇକି ଉଠି ମାନେ ଆଗେ ବିଛଣାରେ ଆଗେ ମୋର 2 ଗ୍ଲାସ୍ ପାଣି ପିଇବି।
ଯେମିତି ଆପଣମାନେ ଦେଖିଲେ, ସକାଳେ ମୁଁ ସବୁ ପୂଜା ପତ୍ର ସବୁ ଦେଖିଲି, ତାପରେ ଚାହା ପିଇଲା ସେଇଟା ଦେଖିପାରିଲିନି, କାହିଁକିନା
ତାପରେ ପୁଣି ଗାଧୋଇ ପାଧେଇ ଆସି ପୁଣି ଗୋଟେ ଗ୍ଲାସ୍ ପାଣି ପିଇବି। ପୁଣି ଏମିତି ଦିନମାନ ଯାକ ମୋର ଚାଲିଥିବ ପାଣି।
ଜଲ୍ଦି ଜଲ୍ଦିରେ ଆଉ ସେଇଟାକୁ କ'ଣ ଦେଖିବି, ଚାହା ଫା କରିକି ଚାହା ପିଇଲି, ଦେନ୍ କ୍ଷୀର ବସେଇଥିଲି କହୁଥିଲି।
ତ ପାଣିର ମୋର କମ୍ପ୍ରମାଇଜ୍
ତାପରେ ଅବିକା ଦିନ ଦ୍ୱିପହର ହେଇଗଲାଣି, 12ଟା ବି ବାଜିଛି। ଅବିକା ଦେଖାଯିବନି, 12ଟା ବାଜିଛି। ଆଉ ମୋର 12ଟା ଭିତରେ ମୋର କାମ ସରିଗଲା। ଏଠି ଉଷୁନା ଭାତ ବସେଇଥିଲି ମା ପାଇଁ, ଏଠି ଅରୁଆ ଭାତ, ଡାଲି, ଆଉ ହେଉଛି ଏଠି ପୋଟଳ ଭଜା, ପୋଟଳ ଆଳୁ ଭଜା, ଆଉ ବାଇଗଣ ସେଠି ରଖିଛି ଯେଉଁ ଛାଣିବି ଖାଇଲା ବେଳକୁ। ଏଠି ପାମ୍ପଡ଼କୁ ବି ଛାଣି ରଖିଦେଇଛି ଜରିରେ, ତା ଡବାଟା ଅଛି, ଡବାଟା ଧୋଇନି, ସେଥିପାଇଁ ଜରି ଦେହରେ ପୂରେଇକି ରଖିଦେଇଛି। ତ ଚାଲନ୍ତୁ, ଏଇଟା ଇଏ କରିସାରିଲା ପରେ ଅବିକା ଏଇଟା ସବୁ ସିଲେଇ କରିବି ଟିକେ। ଶାଢ଼ୀ ଗୁଡ଼ାକ ଥିଲା, ଏଇଟା ସବୁ ଟିକେ ସିଲେଇ କରିବା। ଏଇଟା ସବୁ ମିଶୋରୁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା, ଏଇଟା, ଏଇଟା ସବୁ ମିଶୋରୁ ସବୁ ମଗେଇଥିଲି। ଆକୁ ସବୁ ଏବେ ସିଲେଇ ଏବେ ମୁଁ ମାରିବି ଏଗୁଡ଼ାକ। ତ ଚାଲନ୍ତୁ, ଏଠି ହାତ ମେସିନ୍ ଅଛି। ତ ସରିଗଲା। ଏଗୁଡ଼ା ସବୁ ଥିଲା, ବ୍ଲାଉଜ୍ ପିସ୍ ସବୁ କାଟି ଦେଇଛି। ଆକୁ ଯେତେବେଳେ ଦେବି, ବ୍ଲାଉଜ୍ ତିଆରି କରିବାକୁ ବି ଦେଇଦେବି, କାହିଁକିନା ଇଏ ଭଲ କାମ ଦେବ, କଟନ୍ ଅଛି। ଆକୁ ତ ପଛେ ଦେବା। ଅବିକା ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଆଉ କେଉଁଟା, ଏଇଟା ଗୋଟେ ହେଲା, ଚାରିଟା ଆଉ ପାଞ୍ଚଟା ସେଠି ଅଛି। ବାସ୍, ଟିକେ ହେଇଗଲା। ଏବେ ଯିବା ଖାଇବାକୁ।
ତ ଆପଣମାନେ ଯେମିତି ଦେଖିଲେ, ସକାଳେ ମୁଁ ମେସିନ୍ ଯେଉଁ ସିଲେଇ କରୁଥିଲି, ତ ମୁଁ ମେସିନ୍ ସିଲେଇ ବି ଶିଖୁ ବି ଥିଲି। ତ ସେଥିପାଇଁକା ବି ମୁଁ ପୁରା ଶିଖିନି, ଅଳ୍ପ ଟିକେ ଟିକେ, ମାନେ ପୁରା ଶିଖିଥିଲି, କିନ୍ତୁ ମୁଁ ଚିଡ଼ଚିଡ଼ା ହେଇଗଲି। କିନ୍ତୁ ଯେଉଁ ଜିନିଷ ମୋ ମୁଣ୍ଡରେ ଟିକେ ବେଶୀ ଦିନ ନ ପଶେ, ସେଇ କ'ଣ କରେ, ମୁଁ ଚିଡ଼ଚିଡ଼ା ହେଇକି ଟିକେ ସେ ଜିନିଷ ଛାଡ଼ିଦିଏ। ଫିର୍ ବି ସେ ଜିନିଷଟା ଯାଉ ଶିଖିଥିଲି ବୋଲି ବି ମୋତେ ଆଜି ଟିକେ କାମ ଦେଉଛି। ତ ସେଥିପାଇଁକା ଏଇଟା ହାତ ମେସିନ୍, ଏଇଟା ମାଆଙ୍କର ଏଇଟା। ତ ମୁଁ ଆସିବା ଦିନରୁ ଏଥିରେ ମୋର ଛୋଟ ମୋଟ ଜିନିଷ ମୁଁ କ'ଣ କରେ, ଆଗରୁ ବାହାରକୁ ଦେଇ ଦେଉଥିଲି। ତ ଛୋଟ ମୋଟ ଜିନିଷ ବାହାରକୁ ଦେଲା ବେଳକୁ ସିଲେଇଟା ବହୁତ ପଇସା ନେଉଥିଲେ। ତ ଏତେ ଟିକେ ସିଲେଇ ଏତେ ପଇସା। ତାପରେ ମୁଁ ନାଇଁ, ଘରେ ଅଛି ତ ଚାଲେ ତାକୁ କାହିଁକି ନ ୟୁଜ୍ କରିବି। ତ ମୋର ସବୁଥିରେ ମୋର ବ୍ଲାଉଜ୍ ହଉ, ଇଏ ହଉ, ଶାଢ଼ୀ ହଉ, କଟନ୍ ଶାଢ଼ୀ ହଉ, କିନ୍ତୁ ଭଲ ଶାଢ଼ୀ ଗୁଡ଼ା ପିକୋ କରିବା ବାହାରକୁ ଦିଏ। ତ ଯେଉଁଗୁଡ଼ାକ ନର୍ମାଲ୍ ଏମିତି ଘର ପିନ୍ଧା ଶାଢ଼ୀ, ଇଏ ଶାଢ଼ୀ, ସେଗୁଡ଼ା ସବୁ ମୁଁ ଘରେ କ'ଣ କରେ, ସେଗୁଡ଼ା ମୁହଁ ମାରିଦିଏ। ବ୍ଲାଉଜ୍ ଗୁଡ଼ା ବି ଡବଲ୍ ସିଲେଇ କରିଦିଏ। ଯାହା ଦରକାର ହାତ ହାତି ଯେଉଁ ଛୋଟ ମୋଟ କାମ, ସେଗୁଡ଼ା ସବୁ ମୁଁ ମୋର କରିଦିଏ। ତ ଏଇଟା ତ ମୁଁ ଆପଣମାନଙ୍କୁ ରାତିରେ ଏଇଟା ଦେଖାଉଛି। ତ କଷ୍ଟାର୍ଡ଼ କଲି, କଷ୍ଟାର୍ଡ଼ କରିକିରି ତାପରେ ଏଇଟା ବୁଟ ଆଉ ଆଳୁ କଖାରୁ ତରକାରୀଟା ଏଇଟା କରିଥିଲି। ତ ସେପଟେ ମୋର ଭିଡ଼ିଓ ଚାଲିଛି, ଭିଡ଼ିଓ ବି ଦେଖୁଛି, ଇଆଡ଼େ ମୋର ଇଏ ବି ଚାଲିଛି। ତ ଆପଣମାନଙ୍କ ସହିତ ରଖିଲି ଏତିକି। ଆଉ ଚାଲନ୍ତୁ, ପୁଣି ବି ଦେଖେଇବି ମୁଁ ବି ପ୍ଲେଟ୍ରେ ବି କ'ଣ କ'ଣ ନେଉଛି, ଏକାଥରେ ଦେଖାଉଛି। ଏଠି ବି ଯାହା ଦେଖିଲି ସେଇଆ। ତ କାହିଁକିନା ଏଇଟା ହେଉଛି ପରଟା କରିଥିଲି, ଆଉ ହେଉଛି ଯେଉଁ ତରକାରୀ ଇଏ କରିଥିଲି। ତାପରେ ହେଉଛି ଗିନାରେ କଷ୍ଟାର୍ଡ଼ ନେଲି, ସମସ୍ତଙ୍କ ବଢ଼ାବଢ଼ି କରିକି ଦେଲା ପରେ ତାପରେ ମୋର ନେଇକିରି ଗଲି ସବୁ ରେଡ଼ି କରିକି। ତାପରେ ହଁ, ଆମ ସାଙ୍ଗରେ ପୁଣି ଆମର ମୋଟୁ ବି ଅଛି। ସିଏ ବି ତାର ବି ଆମେ ଖାଇବା ଟାଇମ୍ ହେଲେ ସିଏ ବି ତାର କହେ ଯେ ମୁଁ ଖାଇବି। ତ ସିଏ ତାର ବି ତାକୁ ଆଗେ ଦିଆହେବ, ତାପରେ ଆମେ ସବୁ ଖାଇବୁ। ଆମେ ଯେତିକିବେଳେ ବସୁ, ସେ ତାର ସେତିକିବେଳେ ସେ ଜାଣେ ଯେ ମାନେ ବସିବ ମାନେ ମୁଁ ବି ଖାଇବି, ମୋ ଖାଇବା ଟାଇମ୍ ତ ସିଏ ତାର ମାଗିଦିଏ, ସେ ତାର ଖାଏ। ତାପରେ ମୁଁ ମୋର ସବୁ ଦେଇ ଦେଇ ସାରିଲା ପରେ ତାକୁ ନେଇକି ଆମେ ଏକାଠି ବସିକି ଖାଉ। ଆମେ ଦ୍ୱିପହରେ ବି, ସକାଳେ ବି, ରାତିରେ ବି ଆମେ ଏମିତି ମିଶିକିରି ଆମେ ଖାଉ। ଏମିତି ଏକାଠି ବସିକିରି ଖାଇଲେ ବହୁତ ଭଲ। ତ ଚାଲନ୍ତୁ, ତ ଏଇଟା ତ କଷ୍ଟାର୍ଡ଼ ପାଇଁକା ଏବେ କଟାକଟି ଚାଲିଛି। ଆଉ ତ ଆପଣମାନେ ଦେଖିବେ। ଆଉ ରହିଲି, ଗୁଡ୍ ନାଇଟ୍। ଆଉ ହଁ, ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରିକିରି ପଳାଉଛନ୍ତି, ତ ସେଇଟା କରନ୍ତୁନି, କାହିଁକିନା ଭଲ ଭଲ ଭିଡ଼ିଓ ବି ମୁଁ ଆଗକୁ ଆଗକୁ ଆସ୍ତେ ଆସ୍ତେ ନେଇକିରି ଆସିବି। ତ ଆପଣମାନଙ୍କ ସହିତ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ, ତ କମେଣ୍ଟ କରିବେ, ସେୟାର କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।
यहाँ पे और भी दुकानें जहाँ चीज़ केक्स मिलते हैं, वहाँ चले जाइए।
मुझे बात चीज़ केक की नहीं है। ये भी कोई तरीका है? उसने बच्चे को गिरा दिया।
अरे लक्ष्मी, मैं तुमसे बात कर रहा हूँ। प्लीज लड़ना मत।